ଜୟ ଜଗନ୍ନାଥ। ଆଜି କଟକ କେନ୍ଦ୍ର ସମବାୟ ବ୍ୟାଙ୍କର 53ତମ ସାଧାରଣ ପରିଷଦ ବୈଠକ। ଏ ବୈଠକର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଆପଣମାନେ ସମସ୍ତେ ବିଭିନ୍ନ ସମବାୟ ସମିତିରୁ ଆସିଥିବା ସଭାପତିମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଅନେକ କଥା ଆଲୋଚନା ହେଲାଣି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜ୍ୟର ଏକ ଅଗ୍ରଣୀ ପ୍ରତିଷ୍ଠାନ। ଚାଷୀମାନଙ୍କର ସମସ୍ୟାକୁ ନେଇ ଏ ବ୍ୟାଙ୍କ ସବୁବେଳେ କାମ କରି ଆସିଛି। ବିଭିନ୍ନ ସଭାପତିମାନେ ଏବଂ ଯେଉଁମାନେ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନଙ୍କ କଥା ଆମେ ଶୁଣିଛେ। ଗତ ସାଧାରଣ ପରିଷଦ ବୈଠକରେ ଆମେ ଯେଉଁ ବିଭିନ୍ନ ଦାବି ରଖିଥିଲେ, ସେ ଦାବି କେତେ ମାତ୍ରାରେ ପୂରଣ ହେଇଛି, ସେ କଥା ସଭାପତି ଉତ୍ତର ଦେବେ। ଓଟିଏସ୍ ସିଷ୍ଟମ ଯେଉଁ ଥିଲା, ଯେଉଁ ଋଣ ଆଦାୟ ହେଇପାରୁନି, ଯେଉଁମାନେ ଚାଷୀମାନେ ଋଣ ନେଇଛନ୍ତି ତାକୁ କିଭଳି ଭାବରେ ଏକକାଳୀନ ପରିଶୋଧ କରିପାରିବେ, ତାଙ୍କ ପାଇଁ ଆମ ମାଧ୍ୟମରେ କ'ଣ ହେଇପାରିବ, ବ୍ୟାଙ୍କ ମାଧ୍ୟମରେ ବ୍ୟବସ୍ଥା, ସେ କଥା ଉପରେ ଗୁରୁତ୍ୱ ଦିଆଯାଉ। ଯେଉଁ କଥା ବର୍ତ୍ତମାନ ବଡ଼ କଥା ହେଉଛି ଯେ ଚାଷୀମାନେ ସେମାନଙ୍କର ଯେଉଁ ମଣ୍ଡିରେ ଯେଉଁ ସିଷ୍ଟମ ଅଛି ଧାନ ବିକ୍ରି କରିବା ପାଇଁ, ସେ ଧାନ ଠିକ୍ ଭାବରେ ମଣ୍ଡି ଯେଉଁମାନେ ମିଲରମାନେ ଅଛନ୍ତି, ସେ ଧାନ ଠିକ୍ ଭାବରେ ଉଠାଇ ପାରୁନାହାନ୍ତି। ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, ଯେଉଁ ଚାଷୀମାନେ ପଞ୍ଜୀକୃତ କରିଛନ୍ତି ଧାନ ବିକିବା ପାଇଁ, ଆମେ ସନ୍ଦେହରେ ଅଛୁ ସେ ଚାଷୀମାନେ ଧାନ ବିକି ପାରିବେ ତ? ତେଣୁ ଏଇ ପରିଷଦ ଯେଉଁ ବୈଠକ ଅଛି, ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ଯେଉଁ ସରକାର ଯେଉଁ କଥା କହିଥିଲେ ସବୁ ଚାଷୀଙ୍କ ଧାନ ସେ କିଣିନେବେ, ମିଲରମାନେ ଯେଉଁ ବାରି ଅଛି, ଯେଉଁ ତାରିଖ ଅଛି, ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଆମେ ସଭାପତିମାନେ ଅଛୁ, ଆମେ ଅନୁଭବ କରୁଛୁ ଯେ ସନ୍ଧ୍ୟାରେ ପୁଣି ଥରେ ଯଦି ଧାନ ଉଠାଣ ଆମ ମଣ୍ଡିରୁ ହୁଅନ୍ତା, ତାହେଲେ ଚାଷୀମାନଙ୍କର ଧାନ ସୁରୁଖୁରୁରେ ଯାଇପାରନ୍ତା। ଗୋଟେ ଗୋଟେ ଦିନ ଗାଡ଼ି ଆସୁନାହିଁ, ମିଲରମାନେ ମଣ୍ଡିକୁ ଆସୁନାହାନ୍ତି, ଧାନ ଉଠି ପାରୁନାହିଁ, ଚାଷୀମାନଙ୍କ ଧାନ ଖୋଲା ମେଲାରେ ପଡ଼ି ରହୁଛି। ତେଣୁ ଆମେ ଏଠି ଯେତେ ସଭା କଲେ, ମିଟିଂ କଲେ, ବୈଠକ କଲେ, ସରକାରଙ୍କ କାନରେ ସେ କଥା ପଡ଼ିବା ଦରକାର। କିଏ ସଭାରେ ମଞ୍ଚରେ ବସିବ, କେତେ ସମୟ ଭାଷଣ ଦେବ, ସେ ବଡ଼ କଥା ନୁହେଁ। ଯେଉଁ ସରକାର, ଆମ ସରକାର, ଲୋକଙ୍କ ସରକାର ବୋଲି ଆମେ କହୁଛେ, ଚାଷୀଙ୍କ ପାଇଁ ଆମେ ସବୁ ସମବାୟ ସମିତିର ସଭାପତି ହେଇଛୁ। ଏ ସଭାପତି ଆଉ 10 ବର୍ଷ ପରେ ପୁଣି ନିର୍ବାଚନ ହେବ, ଆପଣମାନେ ହୁଏତ ସଭାପତି ସେ ଦାୟିତ୍ୱରେ ରହିପାରନ୍ତି, ନୂଆ ସଭାପତି ଆସିପାରନ୍ତି। କିନ୍ତୁ ଯେଉଁ ଦାୟିତ୍ୱ ଆମ ଉପରେ ଥିଲା, ଚାଷୀମାନଙ୍କ ଦାୟିତ୍ୱ ଆମ ପାଖରେ ଥିଲା, ସେମାନଙ୍କୁ ଆମେ ଋଣ ଦେବା, ଋଣ ଆଦାୟ କରିବା, ସମ୍ପାଦକମାନଙ୍କ ଜରିଆରେ ଆମ କାମ ହେବ, ଗ୍ରାମାଞ୍ଚଳର ଉନ୍ନତି ହେବ, ସମବାୟ ସଂସ୍ଥା କିଭଳି ଭାବରେ ଲୋକଙ୍କ ପାଖରେ ଆଗକୁ ହୋଇପାରିବ। ଆମର କଟକ ଜିଲ୍ଲାର ଯେଉଁ କେନ୍ଦ୍ର ସମବାୟ ବ୍ୟାଙ୍କ କେତେ ଲାଭ କରିଛି, ଦେବାଳିଆ ହେଇନାହିଁ, ଲାଭରେ ଅଛୁ ଆମେ। ଠିକ୍ ଭାବରେ ସଭାପତି ବା ଏ ଯେଉଁ ବୋର୍ଡ ଅଛି, କାମ କରୁଛି, ଆମେ ଖୁସି। କିନ୍ତୁ ତଳ ସ୍ତରରେ, ଗାଁ ଗଣ୍ଡାରେ ଯେଉଁ ଚାଷୀ ଅଛନ୍ତି, ଯେଉଁ ଚାଷୀଙ୍କ ପାଇଁ ଆମେ ସଭାପତି, ଯେଉଁ ଚାଷୀଙ୍କ ପାଇଁ ଏ ବ୍ୟାଙ୍କ ହେଇଛି, ଯେଉଁ ଚାଷୀଙ୍କ ପାଇଁ ପ୍ରଶାସନିକ ଅଧିକାରୀମାନେ ପଦପଦବୀରେ ଅଛନ୍ତି, ସେ ଚାଷୀଙ୍କ କଥା କେତେ ଦୂର ସରକାର ବୁଝୁଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ସରକାର ଯେଉଁ କହିଛନ୍ତି, ମାନେ 150 କୁଇଣ୍ଟାଲ ଅଧିକ।